ବେଶଭୂଷା ସାଜି ଆସିଛନ୍ତି ଧରିବା।
ଧୈର୍ଯ୍ୟ ଧର ମାମୁଁ, ଧୈର୍ଯ୍ୟ ହରା ହେଲେ ମାମୁଁ ବୁଡ଼ିଯିବ ଭେଳା। ମାମୁଁ, ଯେ ପର୍ଯ୍ୟନ୍ତ ପାଶେ ଅଛି ପବନ କୁମର, ଯେ ପର୍ଯ୍ୟନ୍ତ ପାଶେ ଅଛି ପବନ କୁମର, କି କରିପାରିବ ହେଲେ ଶସ୍ୟବାଳି ବୀର ମାମୁଁ, ଶସ୍ୟବାଳି ବୀର। ମାମୁଁ, ଇଚ୍ଛା କଲେ ହସ୍ତେ ଧରି ଚନ୍ଦ୍ର ଦିବାକର, ଇଚ୍ଛା କଲେ ହସ୍ତେ ଧରି ଚନ୍ଦ୍ର ଦିବାକର, ସମୁଦ୍ର ବକ୍ଷରେ ଆଣି ଫିଙ୍ଗିବି ସତ୍ୱର ମାମୁଁ, ଫିଙ୍ଗିବି ସତ୍ୱର। ମାମୁଁ, ସାମାନ୍ୟ ଦୁଇ ନରକୁ ମନେ ଭୟ କର, ସାମାନ୍ୟ ଦୁଇ ନରକୁ ମନେ ଭୟ କର, ଜାଣିନା ହୋ ଶକ୍ତି କେତେ ଏ ହନୁମାନର ମାମୁଁ, ଏ ହନୁମାନର। ମାମୁଁ, ତପସ୍ୱୀ ବେଶ ଧରି ଯିବି ତାଙ୍କ ପାଶ, ତପସ୍ୱୀ ବେଶ ଧରି ଯିବି ତାଙ୍କ ପାଶ, ଗୁପ୍ତ ଭାବେ ନେବି ମୁହିଁ ତାଙ୍କ ସନ୍ଦେଶ, ତାଙ୍କ ସନ୍ଦେଶ। ମାମୁଁ, ମିତ୍ର ଯଦି ହୋଇଥାନ୍ତି ସେହି ବେନି ନର, ମିତ୍ର ଯଦି ହୋଇଥାନ୍ତି ସେହି ବେନି ନର, ବସାଇ ଆଣିବି କନ୍ଧେ ପାଶ କୁଟୁମ୍ବର ମାମୁଁ, ପାଶ କୁଟୁମ୍ବର। ଶତ୍ରୁ ଯଦି ହୋଇଥାନ୍ତି ସେହି ବେନି ନର, ଶତ୍ରୁ ଯଦି ହୋଇଥାନ୍ତି ସେହି ବେନି ନର, ପଦାଘାତେ ପ୍ରାଣ ନେବି ତ୍ରିଲୋଚନ ଗିର ମାମୁଁ, ତ୍ରିଲୋଚନ ଗିର।
ଆଉ ବିଳମ୍ବ ନ କରି ମାରୁତି, ଶୀଘ୍ର ଯାଅ ବନସ୍ଥ ମଧ୍ୟକୁ। ବୁଝି ଆସିବ ଯେ ତୁମେ ତାଙ୍କରି ସନ୍ଧାନେ। ଫେରି ଆସି କହିଲେ ସତ ଭାବିବି ନ ଭାବିବି କିଛି।
ମତେ ଏବେ ଯିବା ପାଇଁ ବିଦାୟ ଦିଅ ମାମୁଁ।
ହନୁମାନ ଚାଲିଗଲା। ହନୁମାନ ନ ଫେରିବା ପର୍ଯ୍ୟନ୍ତ ଏହି ଗୃହର ମଧ୍ୟରେ ରହି ବିଶ୍ରାମ ନେବା। ଚାଲ ଯିବା ଗୃହର ମଧ୍ୟ।